ମାଉସୀ, ତମ ମୁହଁ କାହିଁକି ଶୁଖିଛି? କଣ ହେଇଛି? କଣ ହେଇଛି?
କିଛି ନାହିଁ।
କିଛି ନାହିଁ। ହଉ, ଆଉ ଟିକେ ଆଡ଼ିକି ଆସିଲ। କିଛି ହେଇନି ଟି? କୋଉଠୁ ଆସିଛ?
ଭଣ୍ଡାରୀ ପୋଖରୀ, ବୟାମନାପୁର।
ଭଣ୍ଡାରୀ ପୋଖରୀ, ଭଦ୍ରକ।
ହଁ।
ଆଉ ତମେ ତ ମତେ ବାଢିଲା ଭଳିଆ କହୁଛ, ଆଉ ତମ ମନ ଦୁଃଖ କଣ ହେଇଛି ଟିକେ ଆଗ କହିଲ।
ନା, କିଛି ନାହିଁ।
ନାଇଁ ଟି? ଏଥର ଟିକେ ହସି ଦିଅ, ଖୁସି ହେଇଯାଅ, ତାପରେ ଯାହା ହବ ଦେଖାଯିବ। କାଳିଆ ପାଖକୁ ଆସିଛ, ହସ ହସ ମୁହଁ ଦେଖିଛ। ହଉ, କଣ ଅନୁଭୂତି ଅଛି ମା କହିଲ?
ଥରେ ଝିଅ ବାହାଘର ହେଉଥିଲା, ଯାଇଥିନି ଲୁଗା ପାଇଁ। ମୋ ସ୍ୱାମୀ, ମୁଁ ଆଉ ଜଣେ ଯାଇଥିଲୁ। ଆମ ପାଖରୁ ଲୁଗା ପାଇଁ ଯାଇଥିଲୁ। ଥରେ ଝିଅ ବାହାଘରକୁ ଲୁଗା ପାଇଁ ଯାଇଥିଲୁ ମଧୁବନ। ଲୁଗା ନେଇକି ଆସୁଛୁ, ଜଣେ ଆମେ ଟୁ ହ୍ୱିଲରରେ ଆସୁଛୁ ଦୁଇ ଜଣ, ଲୁଗା ଗାଣ୍ଠିଲିଟା ଧରିଛି, ବସିଛି ଗାଡ଼ିରେ। ସେ ମଦୁଆ ଜଣେ ମଦ ପିଇକି ଆସିଲା, ଆସିକି ଗାଡ଼ିରେ ବାଡ଼େଇ ହେଇଗଲା। ଗାଡ଼ି ଯେତେବେଳେ ବାଡ଼େଇ ହେଇଗଲା, ସେ ଗାଡ଼ି ନେଇକି ପଳେଇଲା। ମୁଁ ଖସି ପଡ଼ିଲି ହାଇ ରୋଡ଼ରେ, ମୁଣ୍ଡ ମାଡ଼ ହେଇଗଲା। କିନ୍ତୁ ଭଗବାନ ଜଗନ୍ନାଥ ରକ୍ଷା କଲେ। ଆଉ ମୁଁ ସେଠୁ ଉଦ୍ଧାର ହେଇକି ଟ୍ରକ୍ ଦୁଇ ପାଖରେ ପାସ୍ କରିଗଲା। ମୁଁ ରାସ୍ତାରେ ପଡ଼ିଛି, ଗାଣ୍ଠିଲି ପଡ଼ିଛି, ଲୁଗା ଗାଣ୍ଠିଲି, ଜୋତା ଗୋଟେ ଜାଗାରେ, ବ୍ୟାଗ୍ ଗୋଟେ ଜାଗାରେ, ସବୁ ରୁଣ୍ଡେଇକି ଆସିକି ରାସ୍ତା କଡ଼ରେ ତାକୁ ରଖିନି, ରଖିକି ବସିନି। ବସିଲା ପରେ ସେ ଫେରିକି ଆସିଲା, ଯିଏ ଗାଡ଼ି ନେଇକି ଯାଉଥିଲା। ପଚାରିଲା, ତମର କ'ଣ ହେଇଛି? ମୁଁ କହିଲି, ନା, ମୋର କିଛି ହେଇନି, ମୋ ମୁଣ୍ଡଟା ଟିକେ କ'ଣ ହେଇଯାଉଛି। ସେଠୁ ଦେଖିଲା ବେଳକୁ କହୁଣୀ ଟିକେ ଛିଡ଼ି ଯାଇଛି, ଆଉ କିଛି ହେଇନି। ସେଠି ବସିଲି ଟିକେ, ପୁଅ ଆସିଲା। ପୁଅ ଆସିକି ଲୁଗା ଗାଣ୍ଠିଲି ନେଲା। ମୁଁ ସେଠି ଚାଲିକି ତା ସାଙ୍ଗରେ 2 କିଲୋମିଟର ରାସ୍ତା ଘରକୁ ଗଲି। ଘରେ ଯାଇକି ପହଞ୍ଚିକି ମୋ ମୁଣ୍ଡ କ'ଣ ହେଇଗଲା, ସେଠି ଶୋଇନି ଟିକେ। ତାପରେ ଆସ୍ତେ ଆସ୍ତେ ଭଲ ହେଲା। ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ।
ଜଗନ୍ନାଥ ମହାପ୍ରଭୁ ବଞ୍ଚେଇ ଦେଲେ, କାରଣ ମହାପ୍ରଭୁ ଆମର ବଞ୍ଚେଇବା ଠାକୁର ବାସ୍ତବରେ। ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ଜଗନ୍ନାଥ, ସକାଳେ ସନ୍ଧ୍ୟାବେଳେ।
ସକାଳେ ସନ୍ଧ୍ୟାବେଳେ।
ସକାଳୁ ମୋର 5ଟାରୁ ଟିଭି ଖୋଲା ଥାଏ, ଦିନ 10ଟାରେ ମୁଁ ବନ୍ଦ କରେ। ପୁନଃ ପ୍ରସାରଣ ଦେଖିକି ସାରିଲା ପରେ ବନ୍ଦ ହୁଏ।
ମାନେ ପୁନଃ ପ୍ରସାରଣ ବି ଦେଖ?
ସେଇଥିରେ କାମ କରୁଥିମି, ଠାକୁର ପୂଜା କରୁଥିମି, ଟିଭି ଦେଖୁଥିମି, ଶୁଣୁଥିମି। ଆଉ ତାପରେ ସନ୍ଧ୍ୟାବେଳୁ 5ଟାରୁ ପତାକା ବନ୍ଧା, ପତାକା ଲାଗି ହୁଏ। ସେତିକିବେଳେ ମୋର ଖୋଲା ଥିବ। ରାତି 11ଟା ହଉ, 10ଟା ହଉ, 10:30 ହଉ, ଯେତେବେଳେ ଶୋଇବି ସେତେବେଳେ ବନ୍ଦ କରିକି ଶୋଇବି। ଠାକୁରଙ୍କୁ ଜୁହାର ହେଇକି ଯାଇକି ଶୁଏ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଶରଣରେ ରୁହ, ଜଗନ୍ନାଥ ସମସ୍ତଙ୍କୁ ଭରସା ହେବେ। ଜୟ ଜଗନ୍ନାଥ।
ସମସ୍ତେ ଜଗନ୍ନାଥଙ୍କ ଶରଣରେ ରୁହ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭରସା ହେବେ। ବାସ୍ତବରେ ସତ କଥା ହିଁ, ତାଙ୍କ ବିନା ଆଉ କିଏ ଅଛି ଆଶା ଭରସା? ଆଉ କେହି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।